ଧାମରେ କାଳିଆ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ଅବସରରେ ସେ ଏହା କହିଛନ୍ତି, ପୁରୀ ରାହାଙ୍ଗିରିଆଠାରେ ଏକ ବିଶାଳ ଚାଷୀ ସମାବେଶରେ କାଳିଆ ଯୋଜନାର ଆରମ୍ଭ ହୋଇଛି।
ଅସରା ତାଳି ତାଙ୍କ ମୁଣ୍ଡରେ ଆଶୀର୍ବାଦ ହେଇ ଝଡ଼ି ପଡୁ। ୟାଠୁ ବଡ଼ କଥା ଆଉ କିଛି ନାହିଁ ବନ୍ଧୁ। ଅଭୂତପୂର୍ବ ସମାବେଶ, ଏ କାଳିଆ ସମାବେଶରେ ଆପଣମାନଙ୍କ ସମସ୍ତଙ୍କୁ କାଳିଆ ଯୋଡ଼ି ଶଙ୍ଖ ବାଜୁ, ହୁଳହୁଳି ପଡୁ, ତାଳି ପଡୁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ।
ଆଜିଠାରୁ କାଳିଆ ଯୋଜନାରେ ପ୍ରାଥମିକ ପର୍ଯ୍ୟାୟରେ ଚୟନ ହୋଇଥିବା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ପ୍ରଥମ ପର୍ଯ୍ୟାୟରେ 12,45,000 ଚାଷୀ ଏହି ଯୋଜନାରେ ଉପକୃତ ହେବେ।
ଇଏ ଭଲ ପାଇବାର ଧାରା ଆପଣମାନଙ୍କର, ଯିଏ ଆପଣଙ୍କୁ ମୋ ଚାଷୀ ଭାଇମାନଙ୍କ ତରଫରୁ ନବୀନ ବାବୁଙ୍କ ପ୍ରତି ଶ୍ରଦ୍ଧା ସୁମନର ଅର୍ପଣ ହେଲା।
ଆଜିଠାରୁ ରାଜ୍ୟର ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ଏହି ଯୋଜନାରେ ଚୟନ ହୋଇଥିବା ଚାଷୀଙ୍କ ତାଲିକା ପ୍ରକାଶ ପାଇବ ଆଉ 5ଟି କିସ୍ତିରେ ଚାଷୀଙ୍କୁ 25,000 ଟଙ୍କା ପ୍ରଦାନ କରାଯିବ।
ବର୍ତ୍ତମାନ ଆପଣ ସବୁଜ ବୋତାମ ଦବେଇ ତାଳି, ହୁଳହୁଳି, ଶଙ୍ଖ ବାଜୁ, ଯୋଡ଼ି ନାଗରା ବାଜୁ, ସବୁ ଏକା ସାଙ୍ଗରେ ବାଜି ଉଠୁ ଏ ଉତ୍ସବ।
ଚାଷୀଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ, କହିଛନ୍ତି ଆପଣମାନେ ସାରା ରାଜ୍ୟକୁ ଅନ୍ନ ଦେଉଛନ୍ତି, ଆପଣମାନଙ୍କ ଚାଉଳରେ ମହାପ୍ରସାଦ ହେଉଛି।
ଜୟ ଜଗନ୍ନାଥ, ଜୟ କାଳିଆ।
ଯେଭଳି ସବୁ ଫସଲରେ ସବୁ ଋତୁରେ ସାହାଯ୍ୟ ପାଇପାରିବେ, ଏଥିପାଇଁ କାଳିଆ ଯୋଜନା ହୋଇଛି ବୋଲି ନବୀନ କହିଛନ୍ତି। କାଳିଆ ଯୋଜନାରେ ସବୁ ଚାଷୀ ଲାଭ ପାଇବେ। କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇବ।
ଏ ଆକାଶ ଯେଭଳି ପ୍ରଦର୍ଶନ, ଏ ଅଭୂତପୂର୍ବ ସମାଗମ, ଅଦ୍ଭୁତ ଯୋଜନା।
ଏହି ଯୋଜନାକୁ କେହି ରୋକିପାରିବେ ନାହିଁ। ରାଜ୍ୟର 92% ଚାଷୀ ଏଥିରୁ ଉପକାର ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପୁଣି ଥରେ ଏ ଅଦ୍ଭୁତ ଯୋଜନା କରିଥିବାରୁ।
ଅର୍ଥନୀତିର ବିକାଶ କ୍ଷେତ୍ରରେ କାଳିଆ ଯୋଜନା ଏକ ମାଇଲ ଖୁଣ୍ଟ ହେବ ବୋଲି କହିଛନ୍ତି ନବୀନ।
ଆଜିରେ ଆମ କାଳିଆ କାର୍ଯ୍ୟକ୍ରମ ପାଇଁ ମୁଁ 12 ଲାଖ ଚାଷୀ ମାନଙ୍କୁ ଫଣ୍ଡ ଟଙ୍କା ରିଲିଜ କରିଛି। ଆପଣମାନେ ଖୁସି ତ? ଆପଣମାନେ ସାରା ରାଜ୍ୟକୁ ଅନ୍ନ ଦେଉଛନ୍ତି। ଆପଣମାନେ ଦେଉଥିବା ଚାଉଳରେ ମହାପ୍ରସାଦ ହେଉଛି। ଆପଣମାନେ ଦେଉଥିବା ପରିବା ମହାପ୍ରସାଦରେ ଲାଗୁଛି। ଆପଣମାନେ ଏକ ମହାନ କାର୍ଯ୍ୟ କରୁଛନ୍ତି, ପବିତ୍ର କାର୍ଯ୍ୟ କରୁଛନ୍ତି। ତେଣୁ ଏହି ଯୋଜନାରେ ନାମ ମୁଁ କାଳିଆ ରଖିଲି। ଆଜି ଶ୍ରୀକ୍ଷେତ୍ରକୁ ମହାପ୍ରଭୁକୁ ଆଶୀର୍ବାଦ ନେଇ କାଳିଆ ଯାତ୍ରା ଆରମ୍ଭ କଲି। କାଳିଆ ଯାତ୍ରାକୁ କେହି ରୋକି ପାରିବେ ନାହିଁ। ଏହି ଯୋଜନା ସାରା ଦେଶକୁ ବାଟ ଦେଖାଇବ।
କାଳିଆ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ଅବସରରେ ସେ ଚାଷୀ ସମାବେଶକୁ ଉଦ୍ବୋଧନ ଦେଇଛନ୍ତି। ଏକ ବିଶାଳ ଚାଷୀ ସମାବେଶର ଆୟୋଜନ କରାଯାଇଥିଲା ପୁରୀ ରାହାଙ୍ଗିରିଆଠାରେ ଏବଂ ସେଠାରେ କାଳିଆ ଯୋଜନାର ଶୁଭାରମ୍ଭ ହୋଇଛି। ଚାଷୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣମାନେ ଖୁବ୍ ମହାନ କାର୍ଯ୍ୟ କରୁଛନ୍ତି, ସାରା ରାଜ୍ୟକୁ ଅନ୍ନ ଯୋଗାଉଛନ୍ତି ଏବଂ ଆପଣମାନଙ୍କ ଚାଉଳରେ ମହାପ୍ରସାଦ ହେଉଛି। ତେଣୁ କାଳିଆ ଯୋଜନାରେ ଆପଣ ସବୁ ଋତୁରେ ସବୁ ଫସଲରେ ସାହାଯ୍ୟ ପାଇପାରିବେ ଏବଂ କାଳିଆ ଯୋଜନାକୁ କେହି ରୋକିପାରିବେ ନାହିଁ। ସାରା ଦେଶକୁ କାଳିଆ ଯୋଜନା ମାର୍ଗ ଦେଖାଇବ, ବାଟ ଦେଖାଇବ ଏବଂ ସବୁ ଚାଷୀଙ୍କ ପାଖରେ ଏହି ସହାୟତା ପହଞ୍ଚିବ। 92% ଚାଷୀଙ୍କ ପାଖରେ ଚାଷୀମାନେ ପାଇପାରିବେ ସୁଫଳ ଏହି ଯୋଜନାର। ଏବଂ ଆଜିଠାରୁ 12,45,000 ଚାଷୀ ଯେଉଁମାନେ ପ୍ରାଥମିକ ପର୍ଯ୍ୟାୟରେ ଚୟନ ହୋଇଛନ୍ତି, ଯେଉଁ ଚାଷୀମାନେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଜିଠାରୁ ଟଙ୍କା ଆସିବ। 5ଟି କିସ୍ତିରେ ଚାଷୀଙ୍କୁ 25,000 ଟଙ୍କା ପ୍ରଦାନ କରାଯିବ ଏବଂ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ଚୟନ ହୋଇଥିବା ଏହି ଯୋଜନାରେ ଯେଉଁ ଚାଷୀ ଚୟନ ହୋଇଛନ୍ତି ସେମାନଙ୍କ ତାଲିକା ପ୍ରକାଶ ପାଇବ ଏବଂ ଆଜିଠାରୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ଏହା ସହିତ ଦ୍ୱିତୀୟ ପର୍ଯ୍ୟାୟ ସହାୟତା ପ୍ରଦାନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି। ଜାନୁଆରୀ 25 ତାରିଖରୁ ଫେବୃଆରୀ 5 ତାରିଖ ଯାଏଁ ପଞ୍ଚାୟତ ସ୍ତରରେ ଚିଠା ତାଲିକା ପ୍ରକାଶ ପାଇବ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ଆଜିଠୁ କାଳିଆ ଯୋଜନାର ଶୁଭାରମ୍ଭ ହୋଇଛି ଏବଂ ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ପ୍ରଶଂସା କରିଛନ୍ତି ସେ ଏବଂ କହିଛନ୍ତି ଯେ ସାରା ଦେଶକୁ କାଳିଆ ଯୋଜନା ରାସ୍ତା ଦେଖାଇବ, ବାଟ ଦେଖାଇବ। ଏବଂ ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା, ଜାତୀୟ ସ୍ତରରେ ମଧ୍ୟ କାଳିଆ ଯୋଜନାକୁ ନେଇ ଚର୍ଚ୍ଚା ଆଲୋଚନା ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବର୍ତ୍ତମାନ ଚାଷୀଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଏହି ସହାୟତା ପହଞ୍ଚିବ।
ଏବଂ ସାରା ଦେଶକୁ ଏହା ବାଟ ଦେଖାଇବ?
ହଁ, ଦେଖନ୍ତୁ ସୁନିତା, ମୁଁ ଆପଣଙ୍କୁ ଗୋଟେ ବ୍ରେକିଂ ନ୍ୟୁଜ ଗୋଟେ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି କି ଯୋଉ କାଳିଆ ଯୋଜନା ପରେ ମୁଖ୍ୟମନ୍ତ୍ରୀ ସବୁ ଚାଷୀଙ୍କୁ ଗୋଟେ ଚିଠି ବି ଲେଖିଛନ୍ତି ଗୋଟେ, ସେଥିରେ ସେ ପୁରା ଯୋଉ କଣ ହଉଛି କାଳିଆ ଯୋଜନା ବିଷୟରେ ଲେଖିଛନ୍ତି। ଆଉ ଆଗରୁ ତା ସ୍ପିଚ ଦେଲା ପରେ ଏଇ ଯୋଉ ଚିଠି ଆମ ପାଖରେ ଜଷ୍ଟ ଏବେ ଆସିକି ପହଞ୍ଚିଛି, ସେଥିରେ ମୁଖ୍ୟମନ୍ତ୍ରୀ ସବୁ ଚାଷୀଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି କି ମୁଁ ସବୁବେଳେ ଆପଣଙ୍କ ସୁଖ ଦୁଃଖରେ ଅଛି ଆଉ ଚାଷୀ ଭାଇ ଭଉଣୀଙ୍କ ସାଥିରେ ଅଛି। ଜଣେ ବି ଯୋଗ୍ୟ ଚାଷୀ ଯେପରି କାଳିଆ ଯୋଜନାରୁ ବଞ୍ଚିତ ନ ହୁଏ ତା ଉପରେ ସେ ନଜର ରଖିଛନ୍ତି। ଆଉ କାଳିଆ ଯୋଜନାରେ ସେ କହିଛନ୍ତି କି ସେଇ କାଳିଆ ଯୋଜନା ଉପରେ ସବୁ ଚାଷୀଙ୍କ ଯୋଉ ଚିଠି ଲେଖିଛନ୍ତି ସେଥିରେ କହିଛନ୍ତି କି କାଳିଆ ଯୋଜନାରେ ରାଜ୍ୟର ସବୁ ଚାଷୀ ଉପକାର ପାଇବେ, ଛୋଟ ଚାଷୀ ହୁଅନ୍ତୁ, ଭାଗ ଚାଷୀ ହୁଅନ୍ତୁ, କୃଷି ଶ୍ରମିକ ସମସ୍ତେ ଏଥିରେ ସୁବିଧା ପାଇବେ। ଜମିର ପରିମାଣ କମ ଥାଉ ବା ବେଶୀ, ସହାୟତା ସହିତ ଏହାର କୌଣସି ସମ୍ପର୍କ ନାହିଁ। ତେଣୁ ତାଙ୍କୁ ଡାଇରେକ୍ଟଲି ଯୋଉ ଚିଠି ଲେଖିଛନ୍ତି କି ଆପଣ ଦେଖନ୍ତୁ, ଯୋଉଟା ରାୟତ ବନ୍ଧୁ ସ୍କିମ୍ ଯୋଉଟା ତେଲେଙ୍ଗାନାରେ ତାଙ୍କର ହେଲା କି ଯୋଉଟା ଆପଣଙ୍କ ଏକର ଅନୁସାରେ ସେମାନେ ପାଉଛନ୍ତି ଟଙ୍କା, କିନ୍ତୁ ଏଇଥିରେ ଆମ ଓଡିଶାରେ ଯୋଉଟା, ତେଣୁ ରାୟତ ବନ୍ଧୁ ସ୍କିମ୍ଟା ତେଲେଙ୍ଗାନାର କି କୁହାଯାଉଛି କି ଯାହା ପାଖରେ ବେଶୀ ଜମି ଥିବ ସେମାନେ ବେଶୀ ସହାୟତା ପାଇବେ, କାରଣ ଏକର ପିଛା 4000 ଟଙ୍କା ସେମାନଙ୍କର ଫିକ୍ସ ହେଇଛି। କିନ୍ତୁ ଆମର ଯୋଉ ସ୍କିମ୍ କାଳିଆ ସ୍କିମ୍ରେ ସେଥିରେ ଯୋଉ ଆସିଷ୍ଟାନ୍ସର କୌଣସି ଲିଙ୍କେଜ ନାହିଁ, ଆପଣଙ୍କ ଜମି କେତେ, ଜମିର ଏରିଆ କେତେ ଅଛି, ପରିମାଣ କେତେ ଅଛି ତା ସାଙ୍ଗରେ କିଛି ନାହିଁ। ସେ ବିଷୟ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି କି ଜମିର ପରିମାଣ କମ ଥାଉ ବା ବେଶୀ, ସହାୟତା ସଙ୍ଗେ ଏହାର କୌଣସି ସମ୍ପର୍କ ନାହିଁ। ତା ଛଡା ମୁଖ୍ୟମନ୍ତ୍ରୀ ଯୋଉ କେବେ ଟଙ୍କା ଦିଆହବ ତା ବିଷୟରେ ବି ଲେଖିଛନ୍ତି କି ଖରିଫ ଆଉ ରବି ଦୁଇଟି ଫସଲ ଋତୁ ପାଇଁ ଆପଣ 5000 ଟଙ୍କା ପାଇବେ, ଯୋଉଟା କୁହାଯାଉଛି କି ଖରିଫ ପାଇଁ ଅକ୍ଷୟ ତୃତୀୟା ଦିନ 5000 ଟଙ୍କା ମିଳିବ, ରବି ପାଇଁ ନୂଆଖାଇ ଦିନ ମିଳିବ, ଆଗରୁ ତାଙ୍କ ସ୍ପିଚରେ ସେ କହିଛନ୍ତି। ତେଣୁ ଆଉ ତା ଛଡା ଯୋଉମାନେ ଚାଷ କରିପାରୁନଥିବେ, ଯୋଉମାନେ ଚାଷୀ ଆଉ କୃଷି ଶ୍ରମିକ ମାନଙ୍କ, ସେମାନଙ୍କ ପାଇଁ 12,500 ଟଙ୍କାର ସହାୟତା ମଧ୍ୟ କାଳିଆ ଯୋଜନାରେ ରଖାଯାଇଥିବା ସେ କଥା ସେ ତାଙ୍କ ଚିଠିରେ ସେ ଉଲ୍ଲେଖ କରିଛନ୍ତି। ଏହା ଛଡା ଯୋଉ ଓଡ଼ିଶାରେ ଇରିଗେସନର କଣ ଏପର୍ଯ୍ୟନ୍ତ କଣ ପ୍ରୋଗ୍ରେସ ହେଇଛି ସେ ବିଷୟରେ ସେ ତାଙ୍କ ଚିଠିରେ ଲେଖିଛନ୍ତି କି ଯୋଉ ଜଳସେଚନ ପ୍ରକଳ୍ପ ଗୁଡ଼ିକ ସହ ଯୋଉ ମେଗା ଲିଫ୍ଟ ଇରିଗେସନ ଅଛି, ସେ ଯୋଉ ସବୁ ସିଷ୍ଟମ ଅଛି ସେଇଥିରେ ରାଜ୍ୟ ସରକାର ବହୁତ ଚଲେଇଛନ୍ତି, ସେଥିରେ ପ୍ରୟାସ ଚଲେଇଛନ୍ତି। ଆଉ ସେଇଥିରେ ଯୋଉ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଉପରେ ଯୋଉ 4 ବର୍ଷ ଭିତରେ ଜଳସେଚନ ପାଇଁ 30,000 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି ରାଜ୍ୟ ସରକାର। ତେଣୁ ଯୋଉ ଏ 5 ବର୍ଷ ଭିତରେ ଯୋଉ 10 ଲକ୍ଷ ହେକ୍ଟର ଜମିକୁ ଯୋଉ ଜଳସେଚନ ଲକ୍ଷ୍ୟ ଥିଲା ସେଟା ବର୍ତ୍ତମାନ ପ୍ରାୟ 8 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଇ ଦେଇଥିବା ସେ ଚିଠିରେ ଲେଖିଛନ୍ତି। ତେଣୁ ସେ ଗୋଟେ କାଳିଆରେ ଯୋଉ ସ୍କିମ୍ ଆନାଉନ୍ସ କଲେ, 12 ଲକ୍ଷ ଚାଷୀଙ୍କୁ ଆଜି ପଇସା ଦେବାକୁ ସେ ଆନାଉନ୍ସ କଲେ ଆଉ ପୁରୀରେ, ତା ଛଡା ସେ ଚିଠି ଲେଖିଛନ୍ତି। ଆଜି ସୁନିତା ଆପଣ ଜାଣିଛନ୍ତି ରାହୁଲ ଗାନ୍ଧୀ ବି ଆସିଛନ୍ତି, ସିଏ ବି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିକି କହିଥିଲେ କି ଆଜି ପର୍ଯ୍ୟନ୍ତ କାହିଁକି ଦିଆଯାଉନଥିଲା ଏଇ ଯୋଉ ଆସିଷ୍ଟାନ୍ସ, ଆମେ ଛତିଶଗଡ଼ରେ ଆନାଉନ୍ସ କରିବା ପରେ ଋଣ ଯୋଉ ଲୋନ ୱେଭର ସେ ଏବେ ହଠାତ୍ କାହିଁକି ଚେଇଁ ଉଠିଲେ ବୋଲିକି ରାହୁଲ ଗାନ୍ଧୀ ବି ପ୍ରଶ୍ନ କରିଛନ୍ତି ସୁନିତା। କିନ୍ତୁ ରାହୁଲ ଗାନ୍ଧୀଙ୍କ ଭାଷଣ ଆମେ ଯଦି ଦେଖିବା ସେଥିରେ ସେ ମୋଦି ଆଉ ନବୀନଙ୍କ ଷ୍ଟାଇଲ ଏକା ବୋଲି ବି ସେ କହିଛନ୍ତି କି ତାଙ୍କ ଷ୍ଟାଇଲ ଅଫ ଫଙ୍କସନିଂ ମାନେ ଷ୍ଟାଇଲ ଅଫ ଗଭର୍ଣ୍ଣାନ୍ସ, ତେଣୁ ତାକୁ ନେଇକି ବି ଗୋଟେ ରାହୁଲ ଗାନ୍ଧୀ ଉଭୟଙ୍କୁ ଟାର୍ଗେଟ କରିଛନ୍ତି। ବୋଧେ ମତେ ଲାଗୁଛି ସୁନିତା କି ଯୋଉ କାଲକାଟାରେ ଏବେ ମହାଗଠବନ୍ଧନର ଯୋଉ ଗୋଟେ ରାଲି ହେଲା ସେଥିରେ ସମସ୍ତେ ଯୋଗ ଦେଇଥିଲେ, ପ୍ରାୟ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି, କଂଗ୍ରେସ ବି ଆସିଥିଲେ, ମମତା ବାନାର୍ଜୀ ସେ ତାଙ୍କୁ ହୋଷ୍ଟ କରୁଥିଲେ ସେଠି, ମମତା ବାନାର୍ଜୀ।
ନିଶ୍ଚିତ ଭାବେ ସୌମ୍ୟଜିତ, ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି ରାହୁଲ ଏବଂ ଏହା ସହିତ ନବୀନଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି, ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେଡି ନେତା ତେଜେଶ୍ୱର ପରିଡ଼ା। ଆପଣଙ୍କୁ ସ୍ୱାଗତ କରୁଛି ତେଜେଶ୍ୱର ବାବୁ ଆଲୋଚନାକୁ। ଯେଭଳି ଭାବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାରା ଦେଶକୁ କାଳିଆ ଯୋଜନା ବାଟ ଦେଖାଇବ ଏବଂ ସବୁ ଚାଷୀଙ୍କ ପାଖରେ ସହାୟତା ପହଞ୍ଚିବ, ସେମାନଙ୍କ ଓଡ଼ିଶାର ରାଜ୍ୟର ଅର୍ଥନୀତିରେ ବିକାଶ ହେବ, ଚାଷୀଙ୍କ ମେରୁଦଣ୍ଡ ମଧ୍ୟ ସଳଖିବ, କିଭଳି ଆପଣ ଏହାକୁ ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଦେଖନ୍ତୁ, କାଳିଆ ଯୋଜନା ସମ୍ପର୍କରେ ମୁଁ ଗୋଟେ କଥା ଆପଣ କହିବି ଯେ କାଳିଆ ଯୋଜନା ଏଇଥିପାଇଁ କି ସ୍ୱତନ୍ତ୍ର, ଏଇଥିପାଇଁ କି ଅନନ୍ୟ, ଏଇଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯୋଉ ଯୋଜନା ଆରମ୍ଭ କରିଛନ୍ତି, ଯୋଉଠି 12 ଲକ୍ଷ ପାଖାପାଖି 12.5 ଲକ୍ଷ ଚାଷୀଙ୍କୁ ଏକକାଳୀନ ସହାୟତା ଆରମ୍ଭ କରାଗଲା, ଏଇଥିପାଇଁ କି ଅନନ୍ୟ ଯେ କାଳିଆ ଯୋଜନା ହଉଛି ଏକ ଭିନ୍ନ ପରିକଳ୍ପନା, ଯୋଉଠି ଚାଷୀଙ୍କୁ ଏମ୍ପାୱାର କରାଯିବ, ଯୋଉଠି ସଶକ୍ତ କରାଯିବ ଏବଂ ସେ ଚାଷୀମାନେ କେବଳ ଜମି ଥିବା ଚାଷୀ ନୁହଁ, ଜମି ଥିବା ଚାଷୀ ହଉ ବା ଜମି ନଥିବା ଚାଷୀ ହଉ, ସେ ଋଣ ନେଇଥିବା ଚାଷୀ ହଉ ବା ଋଣ ନେଇନଥିବା ଚାଷୀ ହଉ, ଏବଂ 5 ଏକର ତଳକୁ ଥିବା ସମସ୍ତ ଚାଷୀ, ଭାଗ ଚାଷୀ, କୃଷି ଶ୍ରମିକ, ଅସମର୍ଥିତ କୃଷି ଯୋଉମାନେ ଚାଷୀ କିନ୍ତୁ ସେମାନେ ଆଉ କୌଣସି କାରଣରୁ ରୋଗଗ୍ରସ୍ତ ହେଇଯାଇଛନ୍ତି ବା ଆଉ କିଛି ଅସୁବିଧା ଅଛି, ଚାଷ କରିପାରୁନାହାନ୍ତି, ଇଏ ସମସ୍ତଙ୍କୁ ସହାୟତା ଦିଆଯିବ। ଯୋଉ କଥା ଶ୍ରୀଯୁକ୍ତ ସୌମ୍ୟଜିତ ପଟ୍ଟନାୟକ ଏଠି କହୁଥିଲେ, ମୁଁ ନିଶ୍ଚିତ ଭାବରେ ସେଇ କଥାକୁ ମୁଁ କହିବାକୁ ଚାହିଁବି। ଯେତେବେଳେ କୃଷି ଋଣ କଥା ଆଜି କହିଲେ, ରାହୁଲ ଗାନ୍ଧୀ ଏଠି କହିଲେ ଛତିଶଗଡ଼ କଥା, କିନ୍ତୁ ଆପଣ ଦେଖନ୍ତୁ, ଯଦି ପ୍ରକୃତରେ ଆପଣ ଯୋଉମାନେ ଚାଷୀଙ୍କ କଥା ଚିନ୍ତା କରୁଛନ୍ତି, ଓଡ଼ିଶାରେ ଯେତେବେଳେ କାଳିଆ ଯୋଜନା ଇମ୍ପ୍ଲିମେଣ୍ଟ ହଉଛି, 50 ଲକ୍ଷରୁ ଅଧିକ ପରିବାର ସିଧାସଳଖ ଭାବରେ ଉପକୃତ ହବ। କିନ୍ତୁ ସୁନିତା, ଯଦି ଆପଣ ଦେଖିବେ କୃଷି ଋଣ କଥା, ଓଡ଼ିଶାରେ ତାର ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, ମାତ୍ର 20 ଲକ୍ଷ ପରିବାର କୃଷି ଋଣ ନେଇଥାନ୍ତି ବିଭିନ୍ନ ବ୍ୟାଙ୍କରୁ। ତା ଭିତରୁ 60% ଅର୍ଥାତ୍ 12 ଲକ୍ଷ ପରିବାର ଫେରେଇ ଦିଅନ୍ତି, ଚାଷୀ ଋଣକୁ ବ୍ୟାଙ୍କକୁ ଫେରେଇ ଦିଅନ୍ତି। 8 ଲକ୍ଷ ବା 40% ଲୋକ, 8 ଲକ୍ଷ ପରିବାର ସେମାନେ କୃଷି ଋଣକୁ ଫେରାନ୍ତି ନାହିଁ ବା ଫେରେଇ ପାରନ୍ତି ନାହିଁ।
ଆଜ୍ଞା,
କିନ୍ତୁ କାଳିଆ ଯୋଜନାରେ 8 ଲକ୍ଷ ନୁହେଁ, 50 ଲକ୍ଷ ପରିବାର, ତା ଭିତରେ ମଧ୍ୟ ଏଇ 8 ଲକ୍ଷ ପରିବାର ସାମିଲ ହେଇଛନ୍ତି। ତେଣୁ କଥା ହଉଛି ଯେ ଆମେ 8 ଲକ୍ଷ ପରିବାରକୁ ସହାୟତା ଦବା ନା 50 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ସହାୟତା ଦବା। ଯେତେବେଳେ ଯୋଉ କଥା ଶ୍ରୀଯୁକ୍ତ ସୌମ୍ୟଜିତ ପଟ୍ଟନାୟକ କହୁଥିଲେ ଯେ ରବି ଆଉ ଖରିଫ କଥା ଦେଖିବେ ଆପଣ, 5ଟା ଫସଲ ସିଜିନରେ ଆମେ 25,000 ଟଙ୍କା ସିଧାସଳଖ ଭାବରେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ, ସବୁ ପ୍ରକାର ଲୋକଙ୍କ ପାଖକୁ ଯିବ, ସମସ୍ତ ଯୋଉ 30 ଲକ୍ଷ ପରିବାର ଯୋଉ ବିଲୋ 5 ଏକର ଜାଗା ଯାହାର ଅଛି ସେମାନଙ୍କ ପାଖକୁ ଯିବ। ଆପଣ ଦେଖିବେ ଗୋଟେ ନୂଆ ଆରମ୍ଭ କଲେ 12,500 ଟଙ୍କା ଲେଖାଏଁ ଆପଣଙ୍କୁ ସହାୟତା ମିଳିବ ଯୋଉମାନଙ୍କର ନିଜସ୍ୱ ଚାଷ ଜମି ନାହିଁ। ଏଇଟା ଆପଣ ଦେଖନ୍ତୁ, ଆଗରୁ କୌଣସି ରାଜ୍ୟରେ ଏମିତି ଯୋଜନା ହେଇନି ଯୋଉଠି ଚାଷ ଜମି ନଥିବା ଭୂମିହୀନ ଚାଷୀଙ୍କୁ ଏଭଳି ଭାବରେ ଆନୁଷଙ୍ଗିକ କୃଷି କରିବା ପାଇଁ କୁକୁଡ଼ା ଚାଷ, ମାଛ ଚାଷ, ଛେଳି ଚାଷ, ବତକ ଚାଷ, ମହୁ ଚାଷ, ଛତୁ ଚାଷ, ୟା ପାଇଁ କୌଣସି ରାଜ୍ୟରେ ଏମିତି ସହାୟତା ଦିଆଯାଏନି ସିଧା।
ତ ତେଜେଶ୍ୱର ବାବୁ, ଯେମିତି ଆପଣ କହିଲେ ସବୁ ଋତୁରେ ସବୁ ଫସଲରେ ସହାୟତା ପହଞ୍ଚିବ ଚାଷୀଙ୍କ ପାଖରେ ଏବଂ ସବୁଠୁ ବଡ଼ କଥା 92% ଚାଷୀ ଏହାଦ୍ୱାରା ସୁଫଳ ପାଇପାରିବେ।
ନିଶ୍ଚିତ, ୟେସ୍।
କୃଷି ଋଣ ଛାଡ଼ ଦ୍ୱାରା ତାହା ହୋଇପାରିନଥାନ୍ତା। ଚାଷୀମାନଙ୍କ ତରଫରୁ କେମିତି ରେସ୍ପନ୍ସ ରହୁଛି, କେତେ ଦୂର ସେମାନେ ଉତ୍ସାହିତ ଅଛନ୍ତି ଏହାକୁ ନେଇ?
ଦେଖନ୍ତୁ ମ୍ୟାଡାମ, ମୁଁ ମୋ ପାଖରେ ଯାହା 2-3 ଦିନ 4 ଦିନ ତଳର ଯାହା ଷ୍ଟାଟିଷ୍ଟିକ୍ସ ଥିଲା, ପାଖାପାଖି ଯୋଉ ଆମର ବିଭିନ୍ନ ପଞ୍ଚାୟତରେ ସବୁଜ ଫର୍ମ ଫିଲ୍ଅପ୍ କରିଛନ୍ତି, ପାଖାପାଖି 65 ଲକ୍ଷ ଲୋକ ସବୁଜ ଫର୍ମ କେବଳ ଫିଲ୍ଅପ୍ କରିଛନ୍ତି। ଅନେକ ସମୟରେ ଯୋଉ ବିଭିନ୍ନ ରାଜନୈତିକ ଦଳମାନେ ଗୋଟେ ଭ୍ରାନ୍ତ ଧାରଣା ଆଣୁଛନ୍ତି ଯେ ଆପଣ ଚାଷୀଙ୍କୁ କେମିତି ଚିହ୍ନଟ କରୁଛନ୍ତି। ଦେଖନ୍ତୁ ସୁନିତା, ଭାରତ ବର୍ଷରେ ଚାଷୀମାନେ କହିଲେ ପୁରା ଭାରତ ବର୍ଷରେ କୁହାଯାଏ ଯୋଉମାନଙ୍କ ପାଖରେ କେବଳ ଚାଷ ଜମି, ନିଜସ୍ୱ ଜମି ପଟ୍ଟା ଅଛି ସେଇମାନଙ୍କୁ। କିନ୍ତୁ ପ୍ରଥମ ଥର ପାଇଁ ଏ ଯୋଜନାରେ ଭାଗ ଚାଷୀମାନଙ୍କୁ ୟା ଭିତରେ ସାମିଲ କରାଯାଉଛି, ଭୂମିହୀନ ମାନଙ୍କୁ କରାଯାଉଛି, କୃଷି ଶ୍ରମିକ ମାନଙ୍କୁ କରାଯାଉଛି। ଏବଂ ଏଥିରେ ଦିଟା ପ୍ରକାର ରହୁଛି। ଆପଣ ପଞ୍ଚାୟତ ଅଫିସକୁ ଯିବେ, କୌଣସି ଗାଁର ଲୋକଟାକୁ ଜିଲ୍ଲା ଅଫିସକୁ, ବ୍ଲକ ଅଫିସକୁ ଆସିବାକୁ ପଡିବ ନାହିଁ। ଆପଣଙ୍କ ପଞ୍ଚାୟତ ଅଫିସକୁ ଯିବେ, ସମ୍ପୂର୍ଣ୍ଣ ମାଗଣାରେ ଫର୍ମ ମିଳୁଛି। ଯଦି ଫର୍ମ ନାହିଁ, ଜେରକ୍ସ କରିକି ମଧ୍ୟ ତାକୁ ଦେଇପାରିବେ ଏବଂ ସେ ଫର୍ମକୁ ପୁଣି ପଞ୍ଚାୟତରୁ ସେଟା ଯିବ ପ୍ରାଥମିକ କୃଷି ସମବାୟ ସମିତି ପାଖକୁ, ସେଠି ସେଟା ସ୍କ୍ରୁଟିନି ହବ। ସବୁ ଜାଗାରେ ନୋଡାଲ ଅଫିସର ମାନେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଇଏ ଗୋଟେ ସ୍କ୍ରୁଟିନି ହେଇକିରି, ପ୍ରୋସେସ ହେଇକି, ଗୋଟେ ସ୍ୱଚ୍ଛ ପ୍ରକ୍ରିୟା ଭିତରେ ଇଏ ହଉଛି ଏବଂ ନିଶ୍ଚିତ ଭାବରେ।
ଆଜ୍ଞା, ନିଶ୍ଚିତ ଭାବେ ଯେମିତି ଆପଣ କହୁଛନ୍ତି ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରାଯାଉଛି, ସ୍ୱଚ୍ଛ ପ୍ରକ୍ରିୟାରେ ହିତାଧିକାରୀଙ୍କୁ ଚୟନ କରାଯାଉଛି ଏବଂ ପ୍ରଥମ ପର୍ଯ୍ୟାୟରେ 12,45,000 ଚାଷୀ ଏ ଯୋଜନାରେ ଟଙ୍କା ପାଇବେ। ଆଜିଠାରୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ବହୁତ ବହୁତ ଧନ୍ୟବାଦ। ବିଜେଡି ନେତା ତେଜେଶ୍ୱର ପରିଡ଼ା ବିସ୍ତୃତ ଭାବେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।